କ୍ରିକେଟରେ ନୂଆ ଷ୍ଟାର, ଭାରତର ଉଦୀୟମାନ ତାରକା 14 ବର୍ଷର ବାଳକ ବୈଭବ ସୂର୍ଯ୍ୟବଂଶୀ। ବୈଭବ ସୂର୍ଯ୍ୟବଂଶୀ ବର୍ତ୍ତମାନ କ୍ରିକେଟ ଜଗତରେ ଛାଇ ରହିଛନ୍ତି। ଆପଣ ଅଣ୍ଡର 19 ଏସିଆ କପ୍ ହଉ, ଏମର୍ଜିଂ ଏସିଆ କପ୍ ହଉ, ଆଇପିଏଲ୍ 2025 ଦେଖନ୍ତୁ, ସୈୟଦ ମୁସ୍ତାକ ଅଲି ଟ୍ରଫି ଦେଖନ୍ତୁ, ବର୍ତ୍ତମାନ ଅଣ୍ଡର 19 ଏସିଆ କପ୍ ଚାଲୁ ରହିଛି। ଆପଣ ଯେଉଁଆଡ଼େ ବି ଦେଖିବେ, ଅଣ୍ଡର 19 ଇଂଲଣ୍ଡ ସହିତ ସିରିଜ୍ ଦେଖନ୍ତୁ, ଅଣ୍ଡର 19 ଅଷ୍ଟ୍ରେଲିଆ ସିରିଜ୍ ଦେଖନ୍ତୁ, ବୈଭବ ସୂର୍ଯ୍ୟବଂଶୀ ଏମିତି ଏକ ପରିପକ୍ୱ ଖେଳାଳି ହେଇ ଉଭାରିଛନ୍ତି ଯେ କେହି ବି ତାଙ୍କ ବ୍ୟାଟିଂ ଦେଖୁଛନ୍ତି, ସେମାନେ କହୁଛନ୍ତି ବୈଭବ ସୂର୍ଯ୍ୟବଂଶୀକୁ ଟିମ୍ ଇଣ୍ଡିଆରେ ସ୍ଥାନ ମିଳିବା ଦରକାର। ତ ଆପଣମାନଙ୍କ ମତ କ'ଣ? ବୈଭବ ସୂର୍ଯ୍ୟବଂଶୀକୁ ଟିମ୍ ଇଣ୍ଡିଆରେ ସ୍ଥାନ ମିଳିବ କି ନାହିଁ, ମିଳିବା ଦରକାର କି ନାହିଁ? ମୋ ମତରେ ବୈଭବ ସୂର୍ଯ୍ୟବଂଶୀକୁ ବର୍ତ୍ତମାନ ସେ ଯେଉଁଭଳି ଭାବରେ ପରିପକ୍ୱ ଭାବରେ ମାନେ କ୍ରିକେଟ ଜଗତରେ ଛାଇ ରହିଛନ୍ତି, ଯେଉଁଭଳି ଭାବରେ ବ୍ୟାଟିଂ କରୁଛନ୍ତି ଆଉ ଗୋଟିଏ ପରେ ଗୋଟିଏ ଧମାକେଦାର ଶତକ ମାରୁଛନ୍ତି, ତ ତାଙ୍କୁ ଜଲ୍ଦିରୁ ଜଲ୍ଦି ଭାରତୀୟ ଟିମ୍ରେ ସୁଯୋଗ ଦେବା ଉଚିତ। ଯେଉଁ ଦର୍ଶକ ବନ୍ଧୁ, ଭାରତର ନାମୀ ନାମୀ ବୋଲର ଦେଖନ୍ତୁ, ରାଶିଦ ଖାନ ଜଣେ ୱାର୍ଲଡର ନମ୍ବର ୱାନ୍ ସ୍ପିନର, ପ୍ରସିଦ୍ଧ କୃଷ୍ଣା ଆଉ ମହମ୍ମଦ ସିରାଜ, ଏଇଭଳି ବୋଲର ଯିଏକି ନାମୀ ଦାମୀ ବୋଲର, ଯିଏକି ତାଙ୍କର ବିଖ୍ୟାତ ମାନେ ବିଶ୍ୱରେ କ୍ରିକେଟ ଜଗତରେ ତାଙ୍କର ନାମ ମାନେ ଖ୍ୟାତି ଅଛି, ତାଙ୍କୁ ମଧ୍ୟ ନିର୍ଭୟ ଭାବରେ ଚୌକା ଛକା ବର୍ଷା କରିଥିଲେ ବୈଭବ ସୂର୍ଯ୍ୟବଂଶୀ ଆଇପିଏଲ୍ 2025ରେ। ତାଙ୍କୁ ଯିଏକି ଛକା ମାରିଥିଲେ। ସେଇଭଳି ଭାବରେ ବୈଭବ ସୂର୍ଯ୍ୟବଂଶୀ ବର୍ତ୍ତମାନ ପରିପକ୍ୱ ବ୍ୟାଟ୍ସମ୍ୟାନ୍ ହୋଇସାରିଛନ୍ତି। ମୋ ମତରେ ବୈଭବ ସୂର୍ଯ୍ୟବଂଶୀକୁ ଟିମ୍ ଇଣ୍ଡିଆରେ ସୁଯୋଗ ଦେବା ବା ଚାନ୍ସ ଦେବା ନିହାତି ଜରୁରୀ। ତାଙ୍କୁ ବର୍ତ୍ତମାନ ବୟସ 14 ବର୍ଷ। ସମସ୍ତେ କହୁଛନ୍ତି ତାକୁ ଆଉ ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ, ଆଉ ଗୋଟେ ବର୍ଷ ସେ ପର୍ଯ୍ୟନ୍ତ ଭଲ ପ୍ରାକ୍ଟିସ୍ କରନ୍ତୁ, ଭଲ ପରିପକ୍ୱ ହୁଅନ୍ତୁ, ତାପରେ ଯାଇ ଟିମ୍ ଇଣ୍ଡିଆର ସୁଯୋଗ ମିଳିବ। କିନ୍ତୁ 14 ବର୍ଷ ପରେ ଯେଉଁଭଳି ସେ କାରନାମା କରିଚାଲିଛନ୍ତି, ସାରା ବିଶ୍ୱ ଦେଖି ତାଙ୍କ କାବା କରିଚାଲିଛି। ଜିଆଁ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ୟୁଥ୍ ଓଡିଆଇ ଅଣ୍ଡର 19 ଇଂଲଣ୍ଡରେ ଖେଳାଯାଇଥିଲା, ସେଠି ମାତ୍ର 48ଟି ବଲ୍ରେ 144 ରନ୍, 148 ରନ୍ର ଏକ ତୁଫାନ ଇନିଂସ ଖେଳିଥିଲେ ଓଡିଆଇରେ। ତାପରେ ୟୁଥ୍ ଟେଷ୍ଟ ଦେଖନ୍ତୁ ଅଷ୍ଟ୍ରେଲିଆରେ, ସେଠି ମଧ୍ୟ ଧମାକାଦାର ଶତକ ମାରିଥିଲେ। ଏମର୍ଜିଂ ଏସିଆ କପ୍ରେ ୟୁଏଇ ବିପକ୍ଷରେ ଦେଖନ୍ତୁ, ସେଠି ମଧ୍ୟ ସେ ଧମାକାଦାର 42 ବଲ୍ରେ 144 ରନ୍ ତୁଫାନ ପାରି ଖେଳିଥିଲେ। ତାପରେ ସୈୟଦ ମୁସ୍ତାକ ଅଲି ଟ୍ରଫି ବର୍ତ୍ତମାନ ଦେଖୁ, ସେଠି ମଧ୍ୟ ଏକ ଧମାକାଦାର ଶତକ ମାରିଛନ୍ତି। ଆଉ ଆଇପିଏଲ୍ର ଡେବ୍ୟୁ ସିଜନରେ ମଧ୍ୟ ସେ ଦ୍ୱିତୀୟ ମ୍ୟାଚ୍ରେ ହିଁ ପ୍ରଥମ ମାନେ ଦ୍ୱିତୀୟ ମ୍ୟାଚ୍ରେ ହିଁ ଆଇପିଏଲ୍ର ଦ୍ରୁତତମ ଶତକ ଭାରତୀୟ ଖେଳାଳି ଭାବେ ମାରିଲେ। ତାପରେ ବର୍ତ୍ତମାନ ଅଣ୍ଡର 19 ଏସିଆ କପ୍ ଚାଲୁ ରହିଛି, ସେଠି ମଧ୍ୟ ସେ ମାତ୍ର 91 ବଲ୍ରେ 171 ରନ୍ର ୟୁଏଇ ବିପକ୍ଷରେ ପ୍ରଥମ ମ୍ୟାଚ୍ରେ ତୁଫାନ ଇନିଂସ ଖେଳିଛନ୍ତି, ଯାହା ସାରା ବିଶ୍ୱକୁ ଚମକାଇ ଦେଇଛନ୍ତି। ଯାହା ଦର୍ଶକ ବନ୍ଧୁ, ମାତ୍ର 56 ବଲ୍ରେ ଶତକ ମାରିଥିଲେ। ଆଉ 30ଟି ବଲ୍, ପ୍ରଥମ 30 ବଲ୍ ଖେଳି ସେ ଅର୍ଦ୍ଧଶତକ କରିଥିଲେ, କିନ୍ତୁ ତାପର 56ଟି ବଲ୍ରେ ସେ ଶତକ ପୂରଣ କଲେ। ଟୋଟାଲ୍ 91ଟି ବଲ୍ ଖେଳି 171 ରନ୍ କରିଥିଲେ ବୈଭବ ସୂର୍ଯ୍ୟବଂଶୀ। ଆଉ ଏଇ 171 ରନ୍ ବ୍ୟାଟ୍ରୁ, ତାଙ୍କ ବ୍ୟାଟ୍ରୁ ଆସିଥିଲା 14ଟି ଗଗନଚୁମ୍ବୀ ଛକା ଆଉ 9ଟି ଚୌକା, ଯାହାଫଳରେ ବୈଭବ ସୂର୍ଯ୍ୟବଂଶୀ ବର୍ତ୍ତମାନ ଚର୍ଚ୍ଚାରେ ରହିଛନ୍ତି। ତ ବୈଭବ ସୂର୍ଯ୍ୟବଂଶୀକୁ ଟିମ୍ ଇଣ୍ଡିଆର ସ୍ଥାନ ମିଳିବା ଦରକାର ନା ନାହିଁ? ଏତେ କମ୍ ବୟସରେ ସେ ଯେଉଁଭଳି ପ୍ରତିଭା ତାଙ୍କର ଦେଖାଉଛନ୍ତି, ତ ମୋ ମତରେ ତାଙ୍କୁ ବୈଭବ ସୂର୍ଯ୍ୟବଂଶୀକୁ ଟିମ୍ରେ ମିଳିଯିବା ସ୍ଥାନ ଉଚିତ। ତ ଖୁବ୍ ଶୀଘ୍ର ବୈଭବ ସୂର୍ଯ୍ୟବଂଶୀ ଟିମ୍ ଇଣ୍ଡିଆରେ ଜଏନ୍ କରିବେ କି ନାହିଁ, ଆପଣଙ୍କ ମତାମତଟି କମେଣ୍ଟ କରି ନିହାତି ଜଣାନ୍ତୁ। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍। ଭାରତର ଉଦୀୟମାନ ତାରକା ବୈଭବ ସୂର୍ଯ୍ୟବଂଶୀ, 14 ବର୍ଷର ବାଳକ, ବିହାରର ଲାଲା, ବିହାରରେ ଜନ୍ମଗ୍ରହଣ କରିଥିବା ବୈଭବ ସୂର୍ଯ୍ୟବଂଶୀ ଏବେ କ୍ରିକେଟ ଜଗତରେ ରାଜ କରୁଛନ୍ତି। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍ କରିବେ, ସେଟା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ମଜାଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।